ଡାକିଦେଲି, ମନରେ ଭୟ ଆସିଗଲା କି?
ଭାଇ, ମୁଁ
କାହିଁକି ନା ଆଜି ହଉଛି ତୋର ଶେଷ ଦିନ।
ଭାଇ, ମୋ କଥା ଶୁଣ।
ଶୁଣିଥିଲୁ ସେଦିନ ମୋ ଭଉଣୀ ସଙ୍ଗୀତା କଥା?
ଭାଇ, ସଙ୍ଗୀତା!
ଖୁସି ଖବର ଅଂଶୁ ଭାଇ, ବହୁତ ବଡ ଖୁସି ଖବର।
ଆରେ, ଆଜି ୟାଠୁ ବଡ ଖୁସି ଖବର ମୋ ପାଇଁ ଆଉ କିଛି ନାହିଁ କମଳାକାନ୍ତ। ଯିଏ ମୋ ଭଉଣୀ ସଙ୍ଗୀତାକୁ ମାରିଥିଲା।
ତା ମରିନି ଅଂଶୁ ଭାଇ, ସଙ୍ଗୀତା ବଞ୍ଚିଛି। ତା ମେମୋରି ଫେଲ ଅବସ୍ଥାରେ ସେ ରସୁଲପୁର ରାଜବାଟୀ ଭିତରେ ଥିଲା। ଏଇ ଦେଖ ଭାଇ, ଦେଖ।
ମୋ ଭଉଣୀ ସଙ୍ଗୀତା।
ହଁ ଭାଇ, ମୁଁ ସଙ୍ଗୀତା। ତମେ ବି ସଙ୍ଗୀତା ବଞ୍ଚିଛି ଭାଇ।
ଆଜି ତତେ ଗୋଟେ ବହୁତ ବଡ ବଡ ଉପହାର। ଆଜି ପର୍ଯ୍ୟନ୍ତ ଯିଏ ମୋଠୁ ତତେ ଦୂରେ ରଖିଥିଲା, ସେ ଦୁର୍ଗାବତୀକୁ ମୁଁ ମାରି ଦେଇଛି ଦେଖ।
ଭାଇ, ତମେ ଇଏ କଣ କଲ? ଦୁର୍ଗାବତୀ ଆଉ କେହି ନୁହଁ, ତମ ବଡ ଭଉଣୀ ଗାୟତ୍ରୀ, ମୋ ଦିଦି ସିଏ।
ତୁ ତାକୁ ଛୁଇଁ ପାରିବୁନି, ତା ସବୁକୁ କାନ୍ଧରେ ମଶାଣିକି ନେଇପାରିବୁନି, କି ତୁ ତାକୁ ଶୁଣ୍ଠି ହେଇପାରିବୁନି।
ମୁଁ ସୁଧା ସୁଧି ହେବିନି, କିନ୍ତୁ ସିଏ ମୋ ପାଇଁ ନିଶ୍ଚୟ ସୁଧି ହେବ ବାବା।
ମରିଯାଇଥିବା ଗାୟତ୍ରୀ ଆଉ କଣ ଫେରି ଆସିବ?
ମୋ ଭଉଣୀ ମରିବନି, ବଞ୍ଚିବ ସେ। ମୁଁ ତାକୁ ବଞ୍ଚେଇବି। ସେମିତିର ଯେମିତି ସାବିତ୍ରୀ ଯମ ସହିତ ଲଢ଼ି ତାଙ୍କ ସ୍ୱାମୀକୁ ବଞ୍ଚେଇଥିଲା, ଆଜି ଠିକ ସେମିତି, ଠିକ ସେମିତି ମୁଁ ମୋ ଜଗନ୍ନାଥଙ୍କ ସହିତ ଲଢ଼ି ମୋ ଭଉଣୀକି ବଞ୍ଚେଇବି। ବଞ୍ଚିବ ମୋ ଭଉଣୀ।